ମଝି ରାସ୍ତାରେ ସ୍କୁଟି ଚାଳକଙ୍କୁ ଅଟକାଇଲେ ଆଉ ବୋକା ବନାଇ ରାସ୍ତା ମଝିରୁ ଗାଡ଼ିରୁ ଓହ୍ଲାଇଲେ। ଆଉ ଏହାପରେ ସ୍କୁଟି ଡିକିରୁ ସୁନା ଗହଣା ସହ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଲୁଟେରା। ଲୁଟେରାଙ୍କ ନୂଆ ଫଣ୍ଡା, ସ୍କୁଟି ଚାଳକଙ୍କୁ ବୋକା ବନାଇ ସୁନା ଗହଣା ଲକ୍ଷାଧିକ ଟଙ୍କା ଲୁଟି ଚମ୍ପଟ ମାରିଲେ ଲୁଟେରା। ଲୁଟେରାଙ୍କ ନୂଆ ଫଣ୍ଡାରେ ସ୍କୁଟି ଚାଳକ ହୋଇଯାଇଛନ୍ତି ବୋକା, ଯାହାଫଳରେ ତାଙ୍କର ସୁନା ଗହଣା ଡିକିରେ ଥିବା ସବୁକିଛି ଲୁଟି ନେଇଛନ୍ତି। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଞ୍ଚଳରେ। ବାଲୁଗାଁ ସୁବିଧିପାଟଣା ଗ୍ରାମର ଅଶୋକ କୁମାର ସାହୁ କାନାଡା ବ୍ୟାଙ୍କରୁ ନିଜର ବନ୍ଧକ ସୁନା ଗହଣା ମୁକୁଳାଇବା ପରେ ସେହି ସୁନା ଗହଣା ଓ ଲକ୍ଷାଧିକ ଟଙ୍କା ନିଜ ସ୍କୁଟି ଗାଡ଼ିର ଡିକିରେ ରଖି ଘରକୁ ଫେରୁଥିଲେ। ଠିକ୍ ଏତିକି ବେଳେ ତିନୋଟି ବାଇକ୍ରେ କେତେକ ଲୁଟେରା ତାଙ୍କୁ ପିଛା କରିବା ସହିତ ସ୍କୁଟି ଚାଳକ ଅଶୋକ କୁମାର ସାହୁଙ୍କର କିଛି ଟଙ୍କା ଗଳି ପଡ଼ିଛି ବୋଲି ଲୁଟେରାମାନେ କହିଥିଲେ। ଏହାପରେ ସ୍କୁଟି ଚାଳକ ମଝି ରାସ୍ତାରେ ହିଁ ଅଟକି ଯାଇଥିଲେ। ଆଉ ସ୍କୁଟି ଚାଳକ ନିଜ ସ୍କୁଟି ଗାଡ଼ିକୁ ମଝି ରାସ୍ତାରେ ରଖି ତଳକୁ ଓହ୍ଲାଇଥିଲେ। ତେବେ ଟଙ୍କା ଗୋଟାଇବା ସମୟରେ ହିଁ ସ୍କୁଟି ଡିକି ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା।
ପ୍ଲିଜ୍ ଦୟା କରନ୍ତୁ ମୋତେ। ସେଟା ମୋ ନିଜ ଜିନିଷ ନୁହଁ, ପର ଜିନିଷ। ନ ମିଳିଲେ ନିଜ ଯାକ ବିଶ୍ୱାସ ଘର କାହିଁକି ମରିଯିବୁ।
ଲୁଟପାଟ ପରେ ଲୁଟ୍ର ଶିକାର ହୋଇଥିବା ସ୍କୁଟି ଚାଳକ ଅଶୋକ କୁମାର ସାହୁ ଏବେ ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ କାନ୍ଦି କାନ୍ଦି କହୁଛନ୍ତି କି ଏ ସୁନା ଗହଣା ମୋର ନୁହେଁ, ଗହଣାକୁ ମୁଁ ଅନ୍ୟଠୁ ଆଣି ବନ୍ଧକ ପକାଇଥିଲି, ତାକୁ ନେବାକୁ ଯାଉଥିଲି। ଏତିକି ବେଳେ ଲୁଟେରାମାନେ ଲୁଟି ନେଲେ ସବୁ ସୁନା ଗହଣା। ଏହା ସହ ନଗଦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ଆଉ ସ୍କୁଟି ଡିକିକୁ ଦେଖି କାନ୍ଦିବା ସହ ଆଉ କୌଣସି ଉପାୟ ନାହିଁ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।